କୋରାପୁଟ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 200 ପାର କଲା। କୋରାପୁଟ ଜିଲ୍ଲାରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଚିନ୍ତାରେ ଜିଲ୍ଲା ପ୍ରଶାସନ। ପ୍ରଥମେ ସହରାଞ୍ଚଳରେ ଆତଙ୍କ ଖେଳାଇଥିବା କରୋନା ଏବେ ଗ୍ରାମାଞ୍ଚଳ ମୁହାଁ ହୋଇଛି, ଯାହାକୁ ନେଇ ଏବେ ଗାଁରୁ ସହର ସବୁଆଡ଼େ ଖେଳିଯାଇଛି କରୋନା ଭୟର ଆତଙ୍କ। ଗତକାଲି ସୁଦ୍ଧା କୋରାପୁଟ ଜିଲ୍ଲାରେ ମୋଟ କରୋନା ଚିହ୍ନଟ ସଂଖ୍ୟା 191ରେ ସୀମିତ ଥିବାବେଳେ ଆଜି ପୁଣି ଜିଲ୍ଲାରେ ନୂଆ 27 ଜଣ କରୋନା ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ କରୋନା ଚିହ୍ନଟଙ୍କ ସଂଖ୍ୟା 218ରେ ପହଞ୍ଚିଛି, ଯାହାକି ଲୋକଙ୍କୁ ଭୟଭୀତ କରୁଛି ଆଉ ଜିଲ୍ଲା ପ୍ରଶାସନର ଚିନ୍ତା ବି ମଧ୍ୟ ବଢ଼ାଇଛି। ଆଜି ନୂଆ ଆକ୍ରାନ୍ତଙ୍କ ମଧ୍ୟରେ କୋରାପୁଟରୁ 16 ଜଣ, ଜୟପୁରରୁ 5 ଜଣ, ବୋରିଗୁମ୍ମା ବ୍ଲକ ଗୁମୁଡ଼ା ଗ୍ରାମର ଗୋଟିଏ ପରିବାରରୁ ଜଣେ, ବୈପାରିଗୁଡ଼ା, ବନ୍ଧୁଗାଁ ଏବଂ ଭର୍ଣ୍ଣାଗୁଡ଼ାରୁ ଜଣେ ଲେଖାଏଁ ଚିହ୍ନଟ ହୋଇଥିବା କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର ସୂଚନା ଦେଇଛନ୍ତି।
ଆଜି କୋରାପୁଟ ଜିଲ୍ଲାରୁ 27 ଜଣ ସଂକ୍ରମିତ ଚିହ୍ନଟ ହେଇଛନ୍ତି, ପଜିଟିଭ କେସ୍ ଆସିଛି। ତା ଭିତରୁ ମେଲ୍ ହେଉଛନ୍ତି 22 ଜଣ ଆଉ ଫିମେଲ 5 ଜଣ। କ୍ୱାରେଣ୍ଟାଇନ୍ ସେଣ୍ଟର ବା ଟିଏମସିରୁ ଜଣେ ଅଛନ୍ତି, ହୋମ୍ କ୍ୱାରେଣ୍ଟାଇନ୍ରୁ 6 ଜଣ ଅଛନ୍ତି। ବାକି direct contact of previous positive case ସେ 20 ଜଣ ଅଛନ୍ତି। କୋରାପୁଟ ମ୍ୟୁନିସିପାଲିଟି ଏରିଆର 16 ଜଣ ଅଛନ୍ତି। ଅରବିନ୍ଦ ଭବନ, ଯୋଉଟା ଆମର ଜଣେ ଗୁଣପୁର ରିଟର୍ଣ୍ଣି ଅଛନ୍ତି ଜଣେ। ଦେନ୍ ଓଲ୍ଡ କୋରାପୁଟ, ଯୋଉଟାକି କଣ୍ଟେନମେଣ୍ଟ ଭିତରେ ଅଛି, ସେଠୁ 2 ଜଣ। ଏଲ୍ଆଇସି କଲୋନୀ ଜଣେ ଅଛନ୍ତି ପୋଲିସ ପର୍ସନେଲ। ସେମିତି ପୋଲିସ ପର୍ସନେଲ ଅଛନ୍ତି ଜଣେ ବ୍ରହ୍ମପୁର ରିଟର୍ଣ୍ଣି ପୋଲିସ କ୍ଲବର। ସିଂ କଲୋନୀ ଜଣେ ପୋଲିସ ପର୍ସନେଲ, ଅମିନ ଲାଇନରେ ଜଣେ ପୋଲିସ ପର୍ସନେଲ, ନିଶାଣି ମୁଣ୍ଡା ଜଣେ ପୋଲିସ ପର୍ସନେଲ ଅଛନ୍ତି। ଆମର ଯୋଉ 27ଟି କେସ୍ ରହିଛି, ତାର ଯୋଉଟା ଟିଏମସି ଏରିଆ, ସେ ତାର ସେ 100 ମିଟର୍ସ ପରିସର ଆମେ ରଖିଛୁ କଣ୍ଟେନମେଣ୍ଟ। ବାକି ଯୋଉ ଯୋଉ ଏରିଆ ଗୁଡ଼ିକ ରହିଛି, ତାର ସେଗୁଡ଼ା କଣ୍ଟେନମେଣ୍ଟ ଏବଂ ତା ଯୋଉ ଆଡଜସେଣ୍ଟ ଏରିଆ, ଯୋଉଟା 100ରୁ 200 ମିଟର ଯୋଉଟା ବଫର ରହିଛି, ସେଟାକୁ ବଫର କରାଯିବ। ତା ଭିତରେ ଅଲ୍ ଆସିମ୍ପଟୋମାଟିକ କେସେସ୍ ସବୁତକ ଆମର ପ୍ରାୟ ଆମର କୋରାପୁଟ ଯୋଉଟା ଅଛି କରୋନା କେୟାର ସେଣ୍ଟର, ଆମେ ତାଙ୍କୁ ସେଠି କରିବୁ। ଆଜି ଆମେ ସନ୍ଧ୍ୟା 6ରୁ ଏଇଟା କଣ୍ଟେନମେଣ୍ଟ, ଏଇଟା ଆମେ 5 ଡେଜ୍ ପାଇଁ କଣ୍ଟେନମେଣ୍ଟ କରିବୁ। ଆଉ ବାକି ଯୋଉଟା ଅଲରେଡି କଣ୍ଟେନମେଣ୍ଟରେ ଅଛି, ସେଟା କଣ୍ଟେନମେଣ୍ଟ ଏକ୍ସଟେନସନ କରାଯିବ। ତେଣୁ ଏ ଯେହେତୁ ଏମାନେ ସମସ୍ତେ ଡାଇରେକ୍ଟ କଣ୍ଟାକ୍ଟରେ ଆସିଛନ୍ତି ଏବଂ କିଛି ରିଟର୍ଣ୍ଣି ଅଛନ୍ତି, ତେଣୁ ସେଥିରୁ ସଂକ୍ରମିତ ହେଇଛନ୍ତି। ତେଣୁ ତା ପାଇଁ କୌଣସି ଭୟଭୀତ ହେବାର ଆବଶ୍ୟକତା ନାହିଁ। ସମସ୍ତେ ସାମାଜିକ ଦୂରତ୍ୱର ନିୟମ ତଥା ମାସ୍କ ଏଇ ଦିଟାକୁ ଭଲ ଭାବରେ ପାଳନ କରିବେ ଏବଂ ସାନିଟାଇଜର ସବୁବେଳେ ୟୁଜ୍ କରିବେ। ନିଜ ଭିତରେ ଯେମିତି ଦଳ ଦଳ ହେଇକି ବୁଲୁଛନ୍ତି ବା ଦଳ ଦଳ ହେଇକି ଘର ପାଖରେ ବସି କଥାବାର୍ତ୍ତା ହଉଛନ୍ତି, ସେଥିରୁ ନିବୃତ୍ତ ରହିବେ। ଆମେ ଯଦି ସେମିତି କରିପାରିବା ଏବଂ ଏଇ ସବୁ ଏସ୍ଓପିକୁ ମାନିବା, ତାହେଲେ ନିଶ୍ଚିତ ଭାବରେ ଆମେ କରୋନା ଏଗେନଷ୍ଟରେ ଗୋଟେ ସଫଳ ମୁକାବିଲା କରିପାରିବା।
ସେପଟେ ଆଜି ନୂଆ କରି ଚିହ୍ନଟ ହୋଇଥିବା ଗୁମୁଡ଼ା ଗ୍ରାମରେ ବୋରିଗୁମ୍ମା ବିଡିଓ ପ୍ରଣୟ ରଞ୍ଜନ ବେହେରା, ତହସିଲଦାର ସଞ୍ଜୀବ କୁମାର ସାହୁ ପହଞ୍ଚି ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରିଛନ୍ତି। ବୋରିଗୁମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।